ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସବ୍? ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍ ହେଇ ସାରିଲାନ, 12 ବାଜି ସାରିଲାନ। ସୋ ଗାଇସ୍, ଭାଇ ମୋ ଆଖି ଯେମିତି ଦେଖାଯାଉଥିବ ଭାଇ, ମାନେ ଟେନସନ୍ ଏତେ କାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ। ଭାଇ, ଗୋଟେ ଖୁସି ଖବର ଅଛି କି PhD selection ଲିଷ୍ଟରେ ନାଁ ବାହାରି ଯାଇଛି GM ୟୁନିଭର୍ସିଟିରେ। ଆଉ କଥା ହେଲା କି ଭାଇ, ଆଡ଼ମିସନ୍ କରିବି କରିବିନି, କ'ଣ ହେବ କ'ଣ ନାହିଁ। ଭାଇ, ମେନ୍ କଥା ଭାଇ, ପଇସା ତ ସବୁବେଳେ ଦରକାର ଭାଇ, କାହିଁକିନା ଆପଣ ଟ୍ୟାଲେଣ୍ଟ ଅଛି, PhD interview ଦେଇଦେବେ, PhD exam qualify କରିଦେବେ, ବଟ୍ ପଇସା ନଥିଲେ ଆଡ଼ମିସନ୍ କେମିତି କରିବେ ଭାଇ? ମାନେ thank you so much. I think ବାପା ମା, ମୋ ବାପା ମାଆଙ୍କ ଆଶୀର୍ବାଦ ଆଉ ଭାଇ ଭଉଣୀ ଯେତେ ମୋର ଅଛନ୍ତି ସମସ୍ତଙ୍କ ସପୋର୍ଟ, ସାଙ୍ଗମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ପାଇଁ ତ ମୁଁ ବାହାରିଛି ଏବେ ଆଡ଼ମିସନ୍ କରିବାକୁ GM university. ଭାଇ, ପାଗ ତ ଦେଖ, ବର୍ଷା ବର୍ଷା ହେଇଛି। ମୁଁ ବାହାରି ଯାଏ, ଦେଖା ହେବ ପୁଣି କଲେଜରେ। Finally, bro, in Department of Sanskrit. Let's go, Prabhu. Jai Jagannath, Jai Maha.
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ପୁରା ଚେଞ୍ଜେସ୍ ହେଇଯାଇଛି ଆମ ଡିପାର୍ଟମେଣ୍ଟ, ମାନେ ଯେଉଁ ଭଳିଆ ଥିଲା ଭାଇ ପୁରା ଅଲଗା। ଦେଖ, ଆମେ ଗଲା ପରେ ଦେଖିପାରୁଛନ୍ତି ତ, ଟିକେ ପରେ ଦେଖେଇବି, ଯେହେତୁ ଏବେ ଆଡ଼ମିସନ୍ ଅଛି। ଇଆଡ଼େ ଦେଖନ୍ତୁ ସବୁ ଚେଞ୍ଜେସ୍।
ଭାଇ, ଫର୍ମାଲିଟି ମେଣ୍ଟେନ୍, ଫର୍ମ ଫିଲ୍ଅପ୍ ଚାଲିଛି। ଭାଇ, ଫର୍ମ ଫିଲ୍ଅପ୍ ତ କରିଦେଲି ଭାଇ, ଏବେ ଲେଖା ହେଇଥିଲା ଅନଲାଇନ୍ ପେମେଣ୍ଟ। ଭାଇ, ଅନଲାଇନ୍ ପେମେଣ୍ଟର ଅନଲାଇନ୍ ହିଁ ହେଉନି। ମାନେ ସମସ୍ତେ ଏତେ ହଇରାଣ, ମାନେ କେଉଁଠି ବି ହେଉନି ଭାଇ। ଅନଲାଇନ୍ ଲେଖିଛ, ହେଉନି କାହିଁକି? ଫିର୍ କେଉଁ ବ୍ୟାଙ୍କକୁ ଯିବ, ଚାଲାଣ କାଟିବ, କ'ଣ କ'ଣ କରିବ ଭାଇ?
2,000 years later.
ଭାଇ, ଏନ୍ତା ଦି ପାଗଳ ହେଇଯିବ ATM ଫେଟିଏମ୍ ଥି କାଢ଼ି କୁଡ଼ା କରି ପଇସା।
और अभी तो रुको, क्लाइमैक्स अभी बाकी।
ହେ ଭାଇ, ମେସିନ୍ରୁ କ୍ୟାସ୍ ହିଁ ବାହାରୁନି।
ଏତେ ବୁଲି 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 ହଉନି ଭାଇ। ଅଫଲାଇନ୍ ଭାଇ ଆମେ ଆଣିନୁ ଭାଇ।
डिप्रेशन। मैं डिप्रेशन में रहता हूँ हमेशा, अब भी मैं डिप्रेशन में हूँ माँ।
ଭାଇ, ଫିର୍ ବ୍ୟାଙ୍କ ନିକେ ବ୍ରୋ। ଫାଇନାଲି ହେଇଗଲା ଗାଇସ୍, ହେଇଗଲା। ଫାଇନାଲି ଭାଇ ହେଇଗଲା। ଆଣ୍ଡ CLC ଦେବାର ଅଛି ଭାଇ 15 ଦିନ ଭିତରେ। ଫିର୍ CLC apply କରିବ, ଫେର୍ କରିବ ଭାଇ, କେତେ କାମ। GMU ପୁରା ନୂଆ ନୂଆ ଭାଇ, ପୁରା ସବୁଆଡ଼େ ପୁରା କଲର୍ ଫଲର୍ ହେଇକି ପୁରା ରେଡ଼ି। ଆମେ ଗଲା ପରେ ସବୁ ଚେଞ୍ଜେସ୍ ହେଇଛି।
ଗାଇସ୍, ମୁଁ ଏବେ ଅଛି ଆମ କଲେଜ କ୍ୟାମ୍ପସରେ ଏଣ୍ଡ ସାମ୍ନାରେ ଅଛି ଡକ୍ଟର ନାରାୟଣୀ ପଣ୍ଡା ଯେଉଁଟା ହଲ୍, ଯେଉଁଟାକି ଇନାଗୁରେସନ୍ ହେଇଥିଲା, ମୁଁ ବ୍ଲଗ୍ କରିଥିଲି। ବହୁତ ସାଙ୍ଗସାଥି ଆମର ଥିଲେ, ସବୁ ମେମୋରି ଗୁଡ଼ାକ ଅଛି, ବ୍ଲଗ୍ ଗୁଡ଼ାକ ଅଛି, ଆପଣମାନେ ପୁରୁଣା ଦେଖିପାରିବେ। ଆଣ୍ଡ ଏଇଟା ହେଉଛି ଆକାଡେମିକ୍ ବିଲ୍ଡିଂ ଆଣ୍ଡ ଏଇଟା ହେଉଛି ଆମର ଲାଇବ୍ରେରୀକୁ ରାସ୍ତା।
ଫାଇନାଲି ଭାଇ, ଏବେ ଯାଉଛି ଆମ ଲାଇବ୍ରେରୀକୁ। ଆଉ ଏତେ ଯେଉଁ ଚେଞ୍ଜେସ୍ ହେଇଛି ଆମେ ଗଲା ପରେ ଭାଇ, ଯେଉଁ ନର୍ମାଲ୍ ରୁମ୍ର ସ୍ମାର୍ଟ ରୁମ୍ ହେଇଛି ଭାଇ। କ'ଣ ପାଇଁ କହିଲେ? ନାକ୍ ଆସିବାର ଥିଲା ଭାଇ, ନାକ୍ ଟିମ୍ ଆସିବାର ଥିଲା।
ये तो धोती खोल रहा है।
ପାଇଁ ଏତେ ବ୍ୟବସ୍ଥା ଭାଇ, ଦେଖିପାରୁଛନ୍ତି ତ? ଆମେ ଥିଲାବେଳେ କେମିତି ଥିଲା ଭାଇ, କିନ୍ତୁ ବହୁତ ଦିନ ପରେ ଆସିଛି। ଜୟ ଜଗନ୍ନାଥ, let's go. ଭାଇ, ସକାଳେ ଏତେ ବର୍ଷା, ମୁଁ ଆସିଲି, ଏବେ ଦେଖ ଭାଇ ଖରା। ଏ ଭଗବାନ, ସୂର୍ଯ୍ୟଦେବ ତ ଠିକ୍ ଜାଣିଛନ୍ତି, କହିଲେ ଟିକେ ଖରା କରିଦେ, ଆଉ କେତେ ରେନିକୋଟ୍ ପିନ୍ଧିବ ପୁଣି ବାହାର କରିକି। ଭାଇ, ଘରୁ ବାହାରିଲି କି ବର୍ଷା ହେଲା। ଭାଇ, ଏମିତି ବର୍ଷା ହେଲା ଆଜି, ମାନେ ତମେ ସେ ବର୍ଷାରେ ନା ରେନିକୋଟ୍ ପିନ୍ଧିପାରିବ, ମାନେ ପୁରା କମ୍ କମ୍ କିନ୍ତୁ ଓଦା ହେଇଯାଉଥିବ, ନା ତମେ ଭାଇ ରଖିପାରିବ ରେନିକୋଟ୍, ପୁରା ଓଦା ହେଇଯିବ ଯଦି ରଖିବ। ଗାଇସ୍, ମୁଁ ଏବେ ଅଛି ଆମ ଡିପାର୍ଟମେଣ୍ଟରେ ଏଣ୍ଡ ଦେଖନ୍ତୁ ନାକ୍ ଆସିବ ବୋଲି କେତେ ଚେଞ୍ଜେସ୍ ହେଇଛି ସବୁ ଭାଇ। ଦେଖ ଏଠି କ'ଣ, ଏଠି ମୋରାଲ ଟିଚିଂ, ଏଠି ୱାଲ୍ ମ୍ୟାଗାଜିନ୍, ସେଠି ଭାଇ କେତେ କ'ଣ କ'ଣ ଲାଗିଛି, ମୁଁ ଆପଣମାନଙ୍କୁ ଦେଖାଉଛି ହେଲା। ତ ଆମର ସ୍କୁଲ ଅଫ୍ ସଂସ୍କୃତର ଟୋଟାଲ୍ ଅଛି ଏଠି। ଏଠି ଦେଖନ୍ତୁ ଆମ ସୁନେଲି ମ୍ୟାଡ଼ାମ୍, ସୁଶ୍ରୀ ମ୍ୟାଡ଼ାମ୍, ପ୍ରଶାନ୍ତ ସାର୍, ସାଲା ସାର୍, ବଳଭଦ୍ର ସାର୍, ଦୀପକ ଭାଇ। ଦୀପକ ଭାଇ ବି ଏବେ PhD କରୁଛନ୍ତି। ଆଉ ପ୍ରଣତି ଦିଦି, ପ୍ରଣତି ଦିଦି ଏବେ ହାଇସ୍କୁଲ ଟିଚର୍ ହେଇସାରିଲେଣି ଅଲରେଡ଼ି। କଂଗ୍ରାଚୁଲେସନ୍ସ ଦିଦି। ହେଇଛି ଯେଉଁ କାର୍ଯ୍ୟକ୍ରମ ସବୁଥିର ଏଠି ଅଛି। ଏଠି ବି ଆମେ ଥିବୁ, ବାକି ମୁଁ ଜାଣିପାରୁନି କେଉଁଟା, ଛୋଟ ଛୋଟ ଦେଖାହେଉଛି, ବାକି ଏଇଠି ଅଛି। ଆଉ ଏଇଟା ଦେଖନ୍ତୁ, ସମସ୍ତଙ୍କର ଲାଗିଛି ଆକ୍ଟିଭିଟି। ଏଇଟା ଯେଉଁ ଆମେ ଯାଇଥିଲୁ ସଂସ୍କୃତ ଗାଁ ସେଇଟା। ଏଇଟା ଅଲଗା ମାନେ ଯାଇଥିଲେ ଆମର ଗୁଡ଼ା। ଏଇଟା ଯେଉଁ ଆମେ କୋଇଲି ଘୁଘର ଯାଇଥିଲୁ ପିକନିକ୍, ସେଇଟା ସବୁ ପିକନିକ୍ର। ଏଇଟା ଦେଖ ଭାଇ, ମୋତେ ଦେଖ ଭାଇ, ମୁଁ କୁଆଡ଼େ ଅଛି। ଏଇଠି ଏଇ ଝିଅଟା, ଏଇଟା ହେଲା PGର ମିସ୍ ଫ୍ରେସର୍ ଏଇଟା।
ଆଉ କ'ଣ, ଏଇଟା ତ ସେଇ ଇଭେଣ୍ଟ ବେଳର ଏଇଟା। ଏଇଟା ଦେଖ, ଏଠି ସମସ୍ତେ ଅଛନ୍ତି ଭାଇ। ଦେଖନ୍ତୁ, ଏଠି ପୁରା ଟୋଟାଲ ଏଇଟା ଆକ୍ଟର, ଆଙ୍କର ଭାଇ, ସ୍ପୋର୍ଟସ୍ ଚାମ୍ପିୟନ୍। ଏ ଭାଇ, ମୋରଟା ଦେଖ, ୟୁଟ୍ୟୁବର ଭାଇ। ଆଗରୁ ୟୁଟ୍ୟୁବ୍ କରୁଥିଲି ବୋଲି ଲଗା ହେଇଛି ଭାଇ। ଦେଖିକି ମୁଁ ପୁରା ଖୁସି ଭାଇ, ଖୁସି କହିଲେ ନ ସରେ। ମାନେ କଡ଼ା ମେମୋରି ସବୁ ଭାଇ, ଆଗରୁ ବଢ଼ିଆ। ଦେଖନ୍ତୁ ନା କେତେ, ଏଠି ଦେଖନ୍ତୁ କେତେ ସାରା ଲଗା ହେଇଛି ଭାଇ। ଦେଖାଯାଉଛି ଆମେ ଆ ଭିତରେ ଅଛୁ ନା ନାଇଁ? କ'ଣ କ'ଣ ଅଛି ଟିକେ ଦେଖିବା। ଏଇଟା କ'ଣ କ୍ଲାସ୍ ସବୁ। ଏଇଟା କ'ଣ? List of toppers and gold medalist MA Sanskrit. ଏ ଦେଖନ୍ତୁ, ୱାଓ। ଏଠି ଦେଖନ୍ତୁ, list of toppers and gold medalist in BA Sanskrit। ସବୁ ଇୟର୍ର ଏପଟେ ଲଗା ହେଇଛି ଭାଇ। ଏ ଭାଇ, ଏଇଟା ଦେଖ, 2022ର ବ୍ରୋ, 2022ର। ଖୁସି ଲାଗୁଛି ପ୍ରଭୁ। ଦେଖନ୍ତୁ, ଏଇଟା list of National Eligibility Test qualifiers, NET exam, NET JRF ଯେଉଁମାନେ କ୍ୱାଲିଫାଇ କରିଛନ୍ତି ଦେଖନ୍ତୁ। ଗାଇସ୍, ଫାଇନାଲି ହେଇଗଲା ଆଡ଼ମିସନ୍। ଆଣ୍ଡ ଗୋଟେ ଗୀତ ଅଛି ନା କ'ଣ, ହ୍ୟାପି ହ୍ୟାପି ହ୍ୟାପି, ଯାହା ବି ଥାଉ। Well, thank you so much. ଆପଣମାନଙ୍କ ଏତେ ବ୍ଲେସିଂ, ଏତେ ଭଲ ପାଇବା ରହିଛି। ଏଇଟା ଆଡ଼ମିସନ୍ ଭାଇ, କହିବାକୁ ଗଲେ ବୋଧେ ଆମ ଏରିଆର ଫାର୍ଷ୍ଟ ମାନେ ପର୍ସନ୍ ଯିଏକି PhD admission କଲା। ତ ମୋ ପାଇଁ ତ ବହୁତ ବଡ଼ କଥା। ଆଉ ନିଶ୍ଚିନ୍ତ ୟା ପଛରେ ମୋ ଟିଚର୍ସମାନଙ୍କ ଆଶୀର୍ବାଦ, ସପୋର୍ଟ, ଆଉ ମୋ ପରିବାରର ଆଉ ମୋ ସାଙ୍ଗସାଥି ସମସ୍ତଙ୍କର ଆଶୀର୍ବାଦ, ସପୋର୍ଟ ରହିଛି। Thank you so much. ଏମିତି ହିଁ ବ୍ଲେସିଂ କରୁଥାନ୍ତୁ, ଏମିତି ଆଶୀର୍ବାଦ ଦେଉଥାନ୍ତୁ। ଚାଲ, ଆଜି ତ ଆଡ଼ମିସନ୍ ସରିଗଲା ଫାଇନାଲି। ବହୁତ କଷ୍ଟ ଭାଇ, ଅନଲାଇନ୍ରୁ ଫେର ଅନଲାଇନ୍ କ'ଣ ପାଇଁ ହେଲାନି ଆଜି ଅଫଲାଇନ୍। ବହୁତ ପରିଶ୍ରମ ଗାଇଜ୍, ବହୁତ ପରିଶ୍ରମ। ଏ ସବୁ କିଛି ଚେଞ୍ଜ ହେଇଯାଇଛି। ଦେଖୁଛନ୍ତି ତ ମୋ ପଛଆଡ଼େ କେମିତି ରୋଡ଼ ହେଇଯାଇଛି। ଆଗରୁ କେମିତି ଥିଲା, ପୁରୁଣା ଭିଡ଼ିଓ ମନେ ଅଛି ତ ଭାଇ? ଏଠି ଆମେ ଆସୁଥିଲୁ, ଆମର ଯେତେବେଳେ କ୍ଲାସ୍ ହେଉଥିଲା, ଆମର ପୁଅମାନେ ସବୁ ଥିଲେ, ସଂକୀର୍ତ୍ତନ, ଟୋକନ, ଏଠି ସବୁ ଲାଲା ଏଠି ସବୁ ରହୁଥିଲେ। ସବୁ କିଛି ଚେଞ୍ଜ ହେଇଯାଇଛି guys, but this is so beautiful. Guys, finally admission ସରିଲା, ଯାଉଛି ଘରକୁ। ଆଉ ଦେଖନ୍ତୁ ପାଗ ପୁଣି ବର୍ଷା ବର୍ଷା ହେଲେ ମୁଁ ଯାଉଛି। ତ ଦେଖା ହବା ଗୋଟେ ନ୍ୟୁ ବ୍ଲଗ୍ରେ ନିଶ୍ଚିନ୍ତ, କ୍ଲାସ୍ ଷ୍ଟାର୍ଟ ହେଲେ। ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଖୁସି ବାଣ୍ଟନ୍ତୁ। Bye bye.
Guys, ଆପଣମାନଙ୍କ ସାଙ୍ଗରେ କିଛି ସ୍ମୃତି ସେୟାର କରୁଛି। ତ ମୋର ବହୁତ ହି ଇଚ୍ଛା ଥିଲା ଜିଏମ୍ ୟୁନିଭର୍ସିଟିରେ PhD କରିବାର। ଏଇ କ୍ଲିପ୍ଟି ଦେଖିନିଅନ୍ତୁ।
PhD କାହାକୁ ସିଟ୍ ମିଳିବ ସୌଭାଗ୍ୟ କଥା, ଆମକୁ ମିଳିବ କି ନାହିଁ ଆମେ ଜାଣିନୁ। ଆମେ ଯେଉଁ ହିସାବରେ ପଢୁଛୁ, ଭଗବାନଙ୍କର, ଆମେ ଯେଉଁ ସମସ୍ତଙ୍କ କଥା ମୁଁ କହିପାରିବିନି, ମୁଁ ଯେଉଁ ଭଳିଆ ପଢୁଛି ମୋତେ କାହିଁ ଲାଗୁନି। ତ ଛାଡ଼ନ୍ତୁ।
और अभी तो रुको, क्लाइमैक्स अभी बाकी है।
ଆଣ୍ଡ ୟେସ୍ ଗାଇସ୍, ମୋର ହେଲାନି 2025ରେ। ଦେଖନ୍ତୁ, ମୁଁ ୱେଟିଂ ଟୁରେ ରହିଗଲି, ମୋର ହେଲାନି। ତ ତାପରେ ମୁଁ ବାହାରିଗଲି 2026ରେ ପୁଣି ଫର୍ମ ପକେଇକି ଏକ୍ଜାମ୍ ଦେବାକୁ। ତାପରେ ଦେଖନ୍ତୁ, ଏକ୍ଜାମ୍ କ୍ୱାଲିଫାଇ କଲା ପରେ ମୁହଁରେ ଟିକେ ହସ। ଆଉ ମୋ ସହିତ ଦିଦି, ଏ ଦିଦି ବି ପାଇଛନ୍ତି, କଂଗ୍ରାଚୁଲେସନ୍ସ। ଆଣ୍ଡ ଏଇ ଯେଉଁ ମୋ ସୁନ୍ଦରିଆ ମୁହଁ ଦେଖୁଛନ୍ତି ନା, ଇଏ ହେଉଛି ମୋର ଇଣ୍ଟରଭ୍ୟୁ ବେଳର। ଏତେ ହସୁଥିଲି ମୁଁ, ଦେଖନ୍ତୁ ନା କେତେ ସୁନ୍ଦର।
ଗାଇସ୍, ଏତେ ଦିନ ପରେ ଆଜି ବ୍ଲଗ୍ ନୁହେଁ ତ ଜଷ୍ଟ ଭିଡ଼ିଓ କରୁଛି। ଆଜି ଆସିଥିଲି ଏବେ PhD interview ଦେବାକୁ ଆଣ୍ଡ ଇଣ୍ଟରଭ୍ୟୁ ସରିଲା, ଯାଉଛି ବର୍ତ୍ତମାନ ଘରୁ। କେତେ ଖରା ହେଉଛି ଭାଇ, ସକାଳୁ ଆସିଲୁଣି। ଫାର୍ଷ୍ଟ ତ ଏଣ୍ଟ୍ରାନ୍ସ ଟେଷ୍ଟ ଥିଲା, ଦେନ୍ ତାପରେ ରେଜଲ୍ଟ, ଦେନ୍ ଯଦି ପାସ୍ କରିଥିବ ଆପଣ ତ ଭାଇବା ହେବ। ତ ସରିଲା, ଦେଖାଯାଉ ରେଜଲ୍ଟ ଆସିଲେ ଜଣାପଡ଼ିବ ଭାଇ।
ଆଣ୍ଡ ୟେସ୍ ଗାଇସ୍, 2026ରେ ମୋ ନାଁ ସିଲେକ୍ଟେଡ୍ ୱାନ୍ରେ ଆସିଛି। ୱେଟିଂ ଟୁରୁ selected one, it's very tough journey. ହଁ, ମୁଁ ଜାଣିଛି ଗାଇସ୍ କି ମୁଁ ଲେଟ୍ ହେଇଯାଇଛି, ମୁଁ ବିଳମ୍ବ ହେଇଯାଇଛି, ବଟ୍ ମୁଁ ହାରିନି। Let's go together guys, let's go.
ତଳଟା କ୍ଲିକ୍ କରି ହେଲା। ଇଏ ଏତେ ଡେଙ୍ଗା ଯେ ମୁଁ ହିଁ ଆସୁନି।